ପାର୍ଲରରେ ତୁ କେତେ ଲୋକଙ୍କ ଚୁଟି ସାଇଜ୍ କରିଛୁ, ହେଲେ ମୋ ଚୁଟିରେ କେବେ ହାତ ଟିକେ ମାରିଛୁ? ଯିଏ ଆଜି ପର୍ଯ୍ୟନ୍ତ ମୋର କେବେ ଭଲ ଚିନ୍ତା କରେନି, ସିଏ ଆଜି ମୋ ବାହାଘର ଚିନ୍ତା କାଇଁ କରୁଛି? ହଉ ଛାଡ଼, ମତେ ଗୋଟେ କଥା କହିଲୁ, ଏ ବୁଢ଼ୀ ମାର କେବେ ଟିକେ ସେବା କରିଛୁ? କେବେ ଟିକେ ତାକୁ ଶାନ୍ତିରେ ଦି ମୁଠା ଖାଇବାକୁ ଦେଇଛୁ? କେବେ ୟା ଦେହ କେମିତି ଅଛି ଟିକେ ପଚାରିଛୁ? ଆଉ କ'ଣ କହିବି ତୋ ବିଷୟରେ, ମତେ ଟିକେ କହ। ତୋର ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ବାह ବାହ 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 ମାଇ ବାହ।
ଟିଙ୍ଗିରି, ମତେ ଏମିତି କହିବା ପାଇଁ ତତେ ଲାଜ ଲାଗୁନି?
କାଇଁ, ନିଜ ଭାଣିଜୀ ଆଉ ନିଜ ଶାଶୁ ସହିତ ଏମିତି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି? ଆରେ କେମିତିକା ସ୍ତ୍ରୀ ଲୋକ ତୁ? ହଁ, ସ୍ତ୍ରୀ ଲୋକ ତ ଛାଡ଼, କେମିତିକା ମଣିଷ ତୁ, ଯିଏ ନିଜ ସଉକ ପାଇଁ ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିଦେଲା। ଆରେ କେମିତିକା ମଣିଷ ତୁ, ଯିଏ ନିଜ ଶାଶୁ ଆଉ ଭାଣିଜୀକୁ ଖାଇବା ବିନା ମରିବାକୁ ଛାଡ଼ି ଚାଲିଗଲା। କେମିତିକା ମଣିଷ ତୁ? ହଁ, ଆଉ ଆଜି ଆସିଛୁ ଆମ ଭଲ ଚିନ୍ତା କରିବାକୁ।
ଦେଖ ଟିଙ୍ଗିରି, ମତେ ଏମିତି ବେଜିତ କରିବା ପାଇଁ ତୋର କୌଣସି ବି ଅଧିକାର ନାହିଁ।
ଆରେ ତୋ ଭଳି ମଣିଷ ଇଜ୍ଜତ ବୋଲି କଣ କିଛି ଅଛି? ତତେ ତ ଧକ୍କା ମାରି ଘରୁ ବାହାର କରିଦେଲେ ବି ତତେ କିଛି ଫରକ ପଡ଼ିବନି।
ଦେଖୁଛୁ ତ ମା, ଦେଖୁଛୁ ତ, ୟା ମୁହଁ କେବଳ ତମରି ପାଇଁ ବଢିଛି। ଏମିତି ତାକୁ ମୁଣ୍ଡରେ ବସେଇକି ରଖିଥାଅ।
ଏ, ମୋ କଥା ଛାଡ଼, ନିଜ କଥା ଦେଖ। ଯଦି ଭଲ ଚାହୁଁଛୁ ନା, ମୋ ସାମ୍ନାରୁ ଚାଲିଯା, ନହେଲେ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।